ଶେଷ ହୋଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର କିମ୍ବଦନ୍ତୀପୂର୍ଣ୍ଣ ଐତିହାସିକ ଠାକୁରାଣୀ ଯାତ୍ରା। ଗତକାଲି ବିଳମ୍ବିତ ରାତିରେ ଭାବବିହ୍ୱଳ ହୋଇ ମାଙ୍କୁ ଅଶ୍ରୁଳ ବିଦାୟ ଦେଇ ପୁଣି 2 ବର୍ଷ ପରେ ମାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସହରବାସୀ। ବାଜା ବାଜଣା ଓ ଆତସବାଜିର ବିରାଟ ପଟୁଆର ସହିତ ହଜାର ହଜାର ଭକ୍ତଙ୍କ ଭିଡ଼ରେ ଠାକୁରାଣୀ ଦର୍ଶନ ଦେଇଥିଲେ। ବାଣଯାତ୍ରାରେ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ହାଇସ୍କୁଲ ଖେଳପଡ଼ିଆ ବିଭିନ୍ନ ରଙ୍ଗୀନ ବାଣରେ ପ୍ରକମ୍ପିତ ହୋଇଥିଲା। ଏହାକୁ ଦେଖିବା ଲାଗି ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ପୁରୁଷୋତ୍ତମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା 28 ଦିନ ପରେ ଶେଷ ହୋଇଛି। ସମଗ୍ର ସହର ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଦେଖାଦେଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 4 ବର୍ଷ ପରେ ମା କନକା ଠାକୁରାଣୀଙ୍କ ସମେତ କାଳୁଅ, ତାରାତାରିଣୀ, କାଳୀ ଓ ଫୁଲ ସୁନ୍ଦରୀଙ୍କୁ ଏକତ୍ର ପାଖରେ ପାଇ ସହରବାସୀ ଆତ୍ମବିଭୋର ହୋଇପଡ଼ିଛନ୍ତି। ବଡ଼ବଜାର ଅସ୍ଥାୟୀ ମନ୍ଦିରଠାରେ ରାତିରେ ବିରାଟ ପଟୁଆର ପରମ୍ପରା ଅନୁଯାୟୀ ଗୋପାଳ ସମ୍ପ୍ରଦାୟର 5 ଜଣ ପୁରୁଷ ଫୁଲଚାଙ୍ଗୁଡ଼ି ଧରି ମା କନକା, କାଳୁଆ, ତାରାତାରିଣୀ, କାଳୀଙ୍କ ମୁଖ୍ୟ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରି ଏହି ପଞ୍ଚ ଠାକୁରାଣୀଙ୍କୁ ସହର ପରିକ୍ରମା କରି ଆଣି ବିଳମ୍ବିତ ରାତିରେ ଅସ୍ଥାୟୀ ମନ୍ଦିରରେ ବିଜେ କରାଇ ପୂଜାର୍ଚ୍ଚନା କରାଇଥିଲେ।
ଆପଣଙ୍କ ନାଁ କଣ?
ରମେଶ ଚନ୍ଦ୍ର ଗୌଡ଼।
କଣ ଅଛନ୍ତି ଠାକୁରାଣୀଙ୍କର?
ମାଙ୍କର ସେବକ।
କଣ କହିବେ ଏଇ ଯାତ୍ରା ଉପରେ?
ଯାତ୍ରା କହିବାର କାରଣ ହଉଛି, ଯେହେତୁ ହଉଛି ମାଙ୍କର ଶେଷ ଦିନ, ଆଉ ଏତେ ବଡ ମାନେ ଖରାରେ ମଧ୍ୟ ଲୋକ ବହୁତ ଭିଡ଼ ହେଇକିରି ଚାଲିଛି, ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ସନ୍ଧ୍ୟା ପରେ ମା ବାଣଯାତ୍ରା ଦେଖିଲା ପରେ ଯିଏ ଯାହା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ମାଙ୍କ ଦର୍ଶନ ଭିଡ଼ ଅଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରାନ୍ତରରୁ ମଧ୍ୟ ଲୋକ ଆସୁଛନ୍ତି। କୋଭିଡ ପାଇଁ ବନ୍ଦ ଥିଲା, ଆଉ ବର୍ତ୍ତମାନ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ବହୁତ ଜୋର ଇଏରେ ଚାଲିଛି। ଆଉ ଗାଁରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଯିଏ ଯାହା ଭୋଗ ମଧ୍ୟ ମାଙ୍କୁ ବଣ୍ଟନ କରୁଛନ୍ତି। ଏଥିପାଇଁ ଗାଁ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣା ଦିଆଯାଉଛି। ଯେହେତୁ ମୁଁ ସେବାୟତ ହିସାବରେ ମୁଁ ସମସ୍ତଙ୍କର ମା ଭଉଣୀ, କୁନି କୁନି ପିଲାମାନଙ୍କର ସମସ୍ତଙ୍କୁ ମଙ୍ଗଳ କାମନା କରୁଅଛି।
ଆପଣଙ୍କ ନାଁ କଣ? କୋଉଠୁ ଆସିଥିଲେ? କଣ ଏଇ ଯୋଉ ଠାକୁରାଣୀ ଯାତ୍ରା କେମିତି ଲାଗିଲା ଆପଣଙ୍କୁ? କଣ କଣ ଦେଖିଲେ? କେମିତି
ବୁଲିନି, ମାଙ୍କୁ ଦର୍ଶନ କରିବାକୁ ଆସିଥିଲି। ଏବେ ବର୍ତ୍ତମାନ ପହଞ୍ଚିଲି ଆଉ ମାଙ୍କୁ ଦର୍ଶନ କରିବାକୁ ଆସିଥିଲି। ଆଳତି ହେଉଛି, ଦେଖିବି ଆଉ ଯିବି ଆଉ ଆସିବି ଆଉ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଏତେ ଗରମ ସତ୍ତ୍ୱେ ଆପଣ ଆସିଛନ୍ତି ବ୍ରହ୍ମପୁରରୁ, କେମିତି ମାନେ ଅନୁଭବ କରୁଛନ୍ତି?
ବାପା ଘର ତ ଏଇଠି, ଭାଇ ଘରେ ଅଛି, ସେଥିପାଇଁ ଆସିଛି ଆଉ।
ମାଙ୍କୁ ଦର୍ଶନ କଲେଣି?
ମାଙ୍କୁ ଦର୍ଶନ କରିନି, ଆଳତି ହେଉଛି, ଦର୍ଶନ କରିକି ଯିବି ଆଉ।
ଅନ୍ୟ ସବୁ କଳାକୁଞ୍ଜ ଯାହା ଯାହା ଅଛି ସବୁ ଦେଖିଲେ?
ବୁଲିନି, ବର୍ତ୍ତମାନ ଏବେ ଆସିଲି, ସକାଳୁ ଆସିଲି, ଏବେ ଆସିଲି ମନ୍ଦିର।
ଠାକୁରାଣୀ ଯାତ୍ରା ଦେଖି ଖୁସି ଅଛନ୍ତି? ଆଁ?
ପୁରୁଷୋତ୍ତମପୁର ସହରରେ ଦୀର୍ଘ 28 ଦିନ ଧରି ଚାଲିଥିବା ପଞ୍ଚଠାକୁରାଣୀଙ୍କ ଯାତ୍ରା ବିଳମ୍ବିତ ରାତିରେ ଶେଷ ହୋଇଯାଇଛି। ଏଥିଲାଗି ସକାଳୁ ସମସ୍ତ ସାହିରେ ବିଭିନ୍ନ ନାଚର ଆୟୋଜନ ହୋଇଛି। ଶେଷ ଦିବସରେ ଯାତ୍ରା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ନରସିଂହ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ମିଠା ଅନ୍ନ ଭୋଗ ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପଞ୍ଚ ଠାକୁରାଣୀଙ୍କର ଦର୍ଶନ କରି ଅନ୍ନ ଭୋଗର ଶୁଭାରମ୍ଭ କରାଯାଇ ଶ୍ରଦ୍ଧାଳୁଙ୍କୁ ଭୋଗ ବିତରଣ କରାଯାଇଥିଲା।
ମ୍ୟାଡ଼ାମ, ଆପଣ ତ ଖଲିକୋଟ ବିଧାୟିକା, କଣ କହିବେ? ଆଜି ପୁରୁଷୋତ୍ତମପୁର ସହରରେ ଚାଲିଥିବା ଠାକୁରାଣୀ ଯାତ୍ରାର ଅନ୍ତିମ ଦିବସରେ ଆପଣ ପହଞ୍ଚୁଛନ୍ତି, କଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଆମର ପୁରୁଷୋତ୍ତମପୁର ଏନ୍ଏସି ମା ପଞ୍ଚ ଠାକୁରାଣୀ କନକା ମା ପଞ୍ଚ ଠାକୁରାଣୀ ମାସେ ଧରିକି ଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଉଦଯାପନ ଦିବସ, ସେଥିପାଇଁ ମା କନକା ପଞ୍ଚ ଠାକୁରାଣୀଙ୍କ ଆଜି ଭୋଗ ପ୍ରସାଦ ବି ଆୟୋଜନ ହୋଇଛି। ଆମର ଏଇ କାର୍ଯ୍ୟକ୍ରମ ପ୍ରତି 2 ବର୍ଷ ଥରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆରମ୍ଭ କରିଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। କମିଟି ବୃନ୍ଦ, ଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ବହୁତ ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟକ୍ରମ ଆଜି ଉଦଯାପନ ହୋଇପାରିଛି। ତା ସହିତ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଆମର ମୀନା ବଜାର ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ମୀନା ବଜାରର ଆୟୋଜନ ହୋଇଛି, ଭୋଗ ପ୍ରସାଦର ଆୟୋଜନ ହୋଇଛି। ସମସ୍ତେ ଏଇ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ସମସ୍ତେ ଶାନ୍ତିପୂର୍ଣ୍ଣରେ ଆଜି ଉଦଯାପନ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତ ପୁରୁଷୋତ୍ତମପୁର ସମସ୍ତ ଜନସାଧାରଣଙ୍କୁ, ଯାତ୍ରା କମିଟିର ସମସ୍ତ ସଦସ୍ୟବୃନ୍ଦକୁ, ପୁରୁଷୋତ୍ତମପୁର ଏନ୍ଏସିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ କାଉନସିଲର, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଅର୍ପଣ କରୁଛି।
ମ୍ୟାଡ଼ାମ, ଆପଣ ତ ଏନ୍ଏସିର ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, କ'ଣ କହିବେ ଆଜି ଠାକୁରାଣୀ ଯାତ୍ରାର ଶେଷ ଦିବସ, ଆଉ କ'ଣ କହିବେ ଆଜି?
ଆଜି ଆମର ପଞ୍ଚ ଠାକୁରାଣୀ ଯାତ୍ରାର ଆଜି ଶେଷ ଦିନ, ଯାହାକି ଦୀର୍ଘ ମାସେ ହେବ ଆମର 3 ତାରିଖରୁ ଆରମ୍ଭ। ଯାତ୍ରାରେ ଆଜି ଲୋକମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯାହାକି ମା ଆଜି ତାଙ୍କର ସ୍ଥାନକୁ ପଳେଇବେ। ସେଥିପାଇଁ ତ ବହୁ ଦିନର କରୋନା କଟକଣାରେ ଆଜି ଯାତ୍ରା ଆମର 3 ଦିନ ଧରି ଆରମ୍ଭ ହୋଇଥିଲା। ଆଜି ଶେଷ ଦିନ ଥିବାରୁ ସବୁ ଅଞ୍ଚଳବାସୀ ମନ ଦୁଃଖ କରୁଛନ୍ତି। ଆହୁରି ଲୋକମାନେ ମଧ୍ୟ ଶେଷ ଯାତ୍ରାରେ ଉତ୍ସାହିତ ହୋଇ ଆସିଛନ୍ତି ମଧ୍ୟ ବିଭିନ୍ନ ସ୍ଥାନରୁ। ସେଥିପାଇଁ ମୁଁ ଆମର ପୋଲିସ ପ୍ରଶାସନ, ଆମର ବିଡ଼ିଓ, ତହସିଲଦାର ଆଉ ଯାତ୍ରା କମିଟି ଆଉ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ତ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯାତ୍ରାକୁ ପରିଚାଳନା କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ ନାଁ କ'ଣ?
ବସନ୍ତ କୁମାର ମହାପାତ୍ର।
କ'ଣ କହିବେ ଆଜି ଯୋଉ ଠାକୁରାଣୀ ଯାତ୍ରାର ଶେଷ ଦିବସରେ କ'ଣ କହିବେ?
ଶେଷ ଦିବସରେ ମୁଁ କହିବାକୁ ଚାହୁଁଛି ଯେ ଆମର ଯାତ୍ରା ବର୍ତ୍ତମାନ ସକାଳ ସମୟରୁ ନାଟଯାତ୍ରା ହେଲା, और ଅନ୍ନଯଜ୍ଞ ହେଲା। ତା ସଙ୍ଗେ ସଙ୍ଗେ ମାଙ୍କର ଆଶୀର୍ବାଦରୁ ଆଜି ହାଇସ୍କୁଲକୁ ଆମର ଆସିଲେ ଏବଂ ମାଙ୍କର ଯାତ୍ରା ଆଜି ସଫଳ ହୋଇ ମା ଆଜି ସମ୍ପୂର୍ଣ୍ଣ ତାଙ୍କର ଭକ୍ତମାନଙ୍କର ଆଶୀର୍ବାଦ ଆଉ ଗ୍ରାମର ଉନ୍ନତି କରି ବୋଲି ଆମେ ବହୁତ ଆଶାବାଦୀ। ଏହା ସଙ୍ଗେ ସଙ୍ଗେ ଲୋକମାନଙ୍କର ସମ୍ପୂର୍ଣ୍ଣ ମଙ୍ଗଳ କାମନା କରିବେ ବୋଲି ମୁଁ ଆଶା କରୁଛି। ଶାନ୍ତି ଶୃଙ୍ଖଳା ସହ ଯାତ୍ରା ସରିଛି ଏବଂ ସମସ୍ତଙ୍କ ଜନବାସୀମାନଙ୍କର ସହଯୋଗରେ କାର୍ଯ୍ୟ ହେଇଛି। 2 ବର୍ଷ ପରେ ମାଙ୍କର ଯାତ୍ରା ହବ ଆଉ ଥରେ ମାଙ୍କ ପାଇଁ ବୋଲି ଆମେ ଚିରକୃତଜ୍ଞ କରି ଆମ ଗ୍ରାମବାସୀ ସେଇଥିପାଇଁ ଆମେ ଆଶା କରି ରହୁଛୁ।
ଏପଟେ ଆମକୁ ଯେତିକି ଦୁଃଖ ଲାଗିଛି, ସେତିକି ଦୁଃଖ ମଧ୍ୟ ପଞ୍ଚଠାକୁରାଣୀଙ୍କୁ ହୋଇଛି। ଗୋଟିଏ ସ୍ଥାନରେ ଏକାଠି ମିଶି ନଗର ପରିଭ୍ରମଣ କରିବା ସହିତ ବହୁ ଖୁସିରେ ଶ୍ରଦ୍ଧାଳୁଙ୍କୁ ଆଶିଷ ବାଣ୍ଟି ଭକ୍ତଙ୍କ ମେଳରେ ଖୁସି ହେଉଥିବା ଦେବୀମାନେ ଯେବେ ନିଜ ମନ୍ଦିରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ଦୁଃଖ ଲାଗୁଥିବ। ତେବେ ପ୍ରଶାସନ ନିୟମକୁ କ'ଣ ଆମେ କିଛି କରିପାରିବୁ? ସମସ୍ତଙ୍କ ସହଯୋଗରେ ଯାତ୍ରାଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।